ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ ଯେମିତି ମଟର ଆଳୁ ତରକାରୀ ମାନେ ବନେଇ ସାରିଲାଣି ଆଉ ଭେଣ୍ଡି ଆଳୁ ଭଜା ବନେଇ ସାରିଲାଣି। ଏଇଟା ଦ୍ୱିପହର ଖାଇବା ପାଇଁ ବି ସବୁ ସରିଲାଣି। ଟାଇମ୍ ବେଶୀ କିଛି ହେଇନି, 9:30 ଭିତରେ ମୋ ରୋଷେଇ ସବୁ ସରିଲା। ଆଉ ଆଜି ବି ବେଶୀ ବି କିଛି ରୋଷେଇ ନାହିଁ ଏଠି, ରୋଷେଇ ନାହିଁ। ଏଠି ଦେଖିପାରୁଥିବେ ମଟର ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଏତିକି ଖାଲି ବାସ୍ ଦ୍ୱିପହର ପାଇଁ ଆମର ଖାଇବା ପାଇଁ ହେଇଛି। ଆଉ ଆଜିର ବାର ହେଲା ଶୁକ୍ରବାର, ଆଇଁଷ ବି ଆଜି ହେଇନି ଆମର, ରାତିକି ହେବ ନାହିଁ ମୁଁ ଜାଣିନି ଭଲସେ। ଏଇଠି ମୋର ସବୁ କାମ ଶେଷ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ସରିଲାଣି। ଆଉ ଏଠି ସକାଳ ପାଇଁ ଟିଫିନ୍ ପାଇଁ ଚୁଡ଼ା ଉପମା ବନେଇଥିଲି, ସମସ୍ତଙ୍କୁ ଖାଇବାକୁ ଦେଇକିରି ଏତିକି ବଳି ଯାଇଥିଲା। ଏତକ ଖାଇସାରିବି, ତାପରେ କ'ଣ ହେଉଛି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହେଲେ ଆପଣମାନେ ଜାଣିପାରିବେ।
हेलो गाइस, हेलो गाइस, हमारा यहाँ पर बारिश हो रहा है।
ବର୍ଷା। ରିଷି, ତମ ଘରକୁ ଯିବୁ କେମିତି? ତମ ଘରକୁ ତୁ କେମିତି ଯିବୁ?
ମୋ ଆଡୁ ବୁଲା।
କଣ କଣ ଗୋଟେ କହିଗଲା। ବୋଉ ରିଷି, ତୁ କେମିତି ଯିବୁ ତମ ଘରକୁ? ତୋ ମାକୁ ଯଦି ବାତ୍ୟା ନେଇଯିବ ଉଡ଼େଇକିରି। ବର୍ଷା କେତେ ଜୋର ଆଇଲା ଏଇ। ପିଙ୍କି ଦିଦିକି ନେଇଯିବ ବାତ୍ୟା ଉଡ଼େଇକିରି।
ନା।
ଆଉ?
ଶାଶୁ ଘର।
ଶାଶୁ ଘରେ ଅଛି? ହେଁ, ଶାଶୁ ଘରେ ଅଛି।
ମାମା ନାହିଁ, ବାପା ନାହିଁ, ସମସ୍ତେ ନାହିଁ।
ରିଷି ବାବା ନାହିଁ, ମାମା ନାହିଁ?
ନା।
ସେ ଏକୁଟିଆ ଆମ ଘରେ ଅଛି?
ନା।
ଆଉ?
ବାପା ନାହିଁ, ଶାଶୁ ଘର ପଳେଇଗଲା ମାମା।
ମାମା ତା ଶାଶୁ ଘରେ ପଳେଇଲା?
ହଁ।
ରିଷି ଆମ ଘରେ ଅଛି?
ହଁ।
ରିଷି ଏଇଠି ଆଇଛି। ଆଉ ପିଙ୍କି ଦିଦିକି ତା ଶାଶୁ ଘରେ ଯଦି ଉଡେଇ ନେଇଯିବେ?
ନା, ଶାଶୁ ଘର ପଳେଇ ନା।
ଆଉ ତା ଶାଶୁ ଘରେ ଉଡେଇ ନେଇଯିବେ?
ନା, ସକେ ଅଛି ଅଛି।
କିଏ ଅଛି? କିଏ ଅଛି ଧନ? କିଏ ଅଛି? ଏ କିଏ ଅଛି? କିଏ ଅଛି? ଏତେ ଜୋରେ ବର୍ଷା ଉଠେଇଲାଣି, ପୁରା ଅନ୍ଧାର। ଏ ଆଡ଼କୁ ଆସ, ଓଦା ହବନି। ବର୍ଷା ପକେଇଲା ଆଉ ବର୍ଷା ପକେଇଲା। ଆମ ଆମ୍ବ ଗଛରେ ଆମ୍ବ ହେଇଛି, ଦେଖନ୍ତୁ କେତେ ଆମ୍ବ, କେତେ ଆମ୍ବ ଝଡ଼ିଗଲେ ପବନରେ। ଏଇ ଗୋଟେ ଗଛ ଆମ୍ବ, ଆଉ ସବୁ ସାଡ଼େ ଅଛି। କେତେ ଜୋରେ ବର୍ଷା ଉଠେଇଲାଣି, ଜୋରେ ହବ ଝିଅ, ଅଳ୍ପ ଅଳ୍ପ ବର୍ଷା। ଏ ବୋଉ, ମା ଦିଦିକି ନେଇଗଲା ବର୍ଷା ଉଡ଼େଇକିରି। ଏ ବୋଉ, ଡୁଗୁ ପଳା ବା, ପିଙ୍କି ଦିଦି ଉଡ଼େଇ ନେଇଯିବ ବାତ୍ୟା। ଧର ଧର, ରିଷିକି ଧର, ରିଷିକି ଧର। କେତେ ଜୋରେ ଅନ୍ଧାର କରି ବର୍ଷା। ଏବେ ଟାଇମ୍ ଆସି 3ଟା ହେଇଗଲାଣି। ଏବେ ମୁଁ ଟିକେ ଶୋଇକି ଉଠିକି ଆସିଲି ଆଉ ସିଲେଇ କରିବାକୁ। ତାପରେ ଏଠି ବସି ସିଲେଇ କରିବି। ତାପରେ କେତେ ଦୁନିଆ ଜିନିଷ ଥୁଆ ହେଲା ସିଲେଇବାକୁ। ଆଜି ଅଛି 18 ତାରିଖ, 18 ତାରିଖ ହେଲାଣି। 21 ତାରିଖ ଜଣଙ୍କର ନିର୍ବନ୍ଧ, ତାଙ୍କ ଲୁଗା ଥୁଆ ହେଇଛି ଏପର୍ଯ୍ୟନ୍ତ ମାନେ ମୋ ହାତ ହିଁ ମାରିବାକୁ ନାହିଁ, ମାନେ ତିଆରି କରିବାକୁ ନାହିଁ। 18, 19, 20, 20 ତାରିଖରେ ନେବେ, ଆଉ କାଲି ଛାଡ଼ି ପରଦିନକୁ ନେବେ, କାରଣ 21 ତାରିଖ ଜଣ ନିର୍ବନ୍ଧ ଅଛି। ଆଉ କରିବାକୁ ନାହିଁ। ଅସ୍ତ୍ର ବି ଆଣିବାକୁ ମୁଁ ମନେ ପଡ଼ୁନି କହିବାକୁ, ଅସ୍ତ୍ର ଆଣିବାକୁ। ଆଉ ମାନେ ଗୋଟେ ବ୍ଲାଉଜ୍ର ଅସ୍ତ୍ର ଅଛି, ୟେଲୋ କଲର୍ଟା ଅଛି, ଆଉ ଗୋଟେ ଆସିବ ରେଡ଼୍ କଲର୍ଟା ଆସିବ, କଲର୍ଟା ଖଇରୀ କଲର୍ଟା ଆସିବ। ଆସିବ ଆସିବ ବୋଲି ମୋର ଆଉ ମନେ ପଡ଼ୁନି କହିବାକୁ ହାଟକୁ। ଆଉ ସବୁବେଳେ ସନ୍ଧ୍ୟାବେଳେ ହାଟକୁ ସମସ୍ତେ ଯାଉଛନ୍ତି, କିନ୍ତୁ ମୁଁ ମନେ ପଡ଼ୁନି କହିବାକୁ। ଆଉ ଆଜି ଯେମିତି ହେଲେ ଆଜି କହିବାକୁ ପଡ଼ିବ, କାହିଁକିନା କାଲି ଭିତରେ ମୋତେ କରିବାକୁ ପଡ଼ିବ। କାଲି ଭିତରେ ନ କଲେ କେମିତି ଦେବି ଯେ? କାଲି ଭିତରେ କରିକି ତାଙ୍କ ବ୍ଲାଉଜ୍ ଦେବାକୁ ପଡ଼ିବ। କରିକିରି ଆଉ ଗୋଟେ ବ୍ଲାଉଜ୍ କାଟିଦିଏ, କିନ୍ତୁ ଗୋଟେ ଏବେ ଘରୁ ଆସିଲା ଦିନ ଜ୍ୱର ହେଇଗଲା, ଦେହ ଖରାପ ହେଇଗଲା। କିନ୍ତୁ ଗୋଟେ ବ୍ଲାଉଜ୍ ମୋତେ 4 ଦିନ ଲାଗିଗଲା ଗୋଟେ ବ୍ଲାଉଜ୍ କରିବା ପାଇଁ। ଗୋଟେ ବ୍ଲାଉଜ୍ 4 ଦିନ ଲାଗିଲା କରିବା ପାଇଁ। ମାନେ ଜାଣିପାରୁଥିବେ ମାନେ କେମିତି କ'ଣ ମାନେ ସିଲେଇ କରୁଛି। ଆଉ ଖରାବେଳେ କାମ ଧନ୍ଦା ସାରିଦେଇକି ଆସି ସିଲେଇ କରିଦେଇ ଶୋଇନି ଖରାବେଳେ। କିନ୍ତୁ ଏବେ ଯଦି ଖରାବେଳେ ଯଦି ନ ଶୋଉଛି, ସେଦିନ ଯେଉଁ ବ୍ଲାଉଜ୍ଟା ତିଆରି କଲି ଖରାବେଳେ ଶୋଇଲିନି, ଆଉ ଆସି ତିଆରି କରିଦେଲି, ଅଧା ଅଧି ତିଆରି କରିଦେଲି କଟାକଟି କରିକିରି। ମାନେ ରାତିକି ଟୋଟାଲି ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ଯେ ରାତିରେ ସେ ଶୋଇଲି। ସେଥିପାଇଁ ଶୋଇଲି। ମୋ ବୋଉ ପାଟି କଲେ, କହିଲେ ନାଇଁ, ପାଟି କଲେ, କହିଲେ ତୁ ସିଲେଇ କର ଯେ, କିନ୍ତୁ ଘଣ୍ଟେ ଘଣ୍ଟାକ ଶୋଇପଡ଼, ଶୋଇକିରି ଉଠିଲେ ସିଲେଇ କରିବୁ। ସେଇ ଯୋଉ ମୁଁ କାମ ଧନ୍ଦା ସାରି, ଖାଇ ପିଇକିରି କାମ ସାରିକିରି ଶୋଇଲି।
ବୋଉଙ୍କ ପାଖରେ ଝିଅକୁ ଶୁଆଇ ଦେଇଛି, ସେ ତାଙ୍କର ଶୁଆଇ, ଝିଅ ଶୋଇଛି ବୋଉଙ୍କ ପାଖରେ। ଥଣ୍ଡା ହେଇଗଲା। ଆଉ ମୁଁ ଘଣ୍ଟେ ଖଣ୍ଟେ ଶୋଇକିରି ଏବେ ଆସିଲି ସିଲେଇ କରିବାକୁ। ଆଉ ତ ମୋର ତ ଅସ୍ତ୍ର ନାହିଁ, ଗୋଟେ ଅସ୍ତ୍ର ଅଛି, ଦୁଇଟା ଅସ୍ତ୍ର ହେଲେ ଏକାଥରେ ଏକା ବେଳକୁ କାଟିଦେବି। ଗୋଟେ ଗୋଟେ କାଟିଲେ ଟାଇମ୍ ଲସ୍ ହେବ। ସେଥିପାଇଁ ଭାବୁଛି ଆଉ ଯାହା ସବୁ ଟୁକୁଟାକର ଜିନିଷ ଅଛି, ମାନେ ମରାମରି ଜିନିଷ ସବୁ ବ୍ଲାଉଜ୍ ପରିକା, ଆଉ ଦୁଇଟା ବ୍ଲାଉଜ୍ ନା ତିନିଟା ବ୍ଲାଉଜ୍ ଅଛି ବଟମ୍ ଲଗେଇବା ପାଇଁ, ତାକୁ ବଟମ୍ ଲଗେଇଦେବି। ଲଗେଇ ଦେଇକିରି ଅଳ୍ପ କିଛି ମରାମରି କରିଦେବି। ମରାମରି କରିସାରିଲା ପରେ ଅସ୍ତ୍ର ଆସିଲେ କାଲିକି, ଆଜି ରାତି ଟାଇମ୍ ହେବନି ବୋଧେ ଲାଗୁଛି, କାଲିକି ଦୁଇଟା କପଡ଼ା କାଟିବି। କାଟିକି ଗୋଟେ ବନେଇକି ଯଦି ହେବ ଦେଇଦେବି, ନହେଲେ ଯଦି হয় ଦୁଇଟା ବନେଇଦେବି। ଏବେ ତ ଦେହ ଭଲ ହେଇଗଲାଣି, ମୁଁ କରିଦେବି, କିନ୍ତୁ ଦେଖିବା କ'ଣ ହେଉଛି। ଗୋଟେ ବ୍ଲାଉଜ୍ ଯଦି হয় ଗୋଟେ ବ୍ଲାଉଜ୍ କରିକି ଦେବି, ନହେଲେ ଦୁଇଟା ଯାକ ବ୍ଲାଉଜ୍ କରିକି ତାକୁ ଦେଇଦେବି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଦେଖି ଜାଣିଥିବେ, ଆଜି ବର୍ଷା ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ, ମାନେ 5-10 ମିନିଟ୍ ପାଇଁ ବର୍ଷା ହେଇଗଲା। ଏବେ ଦେଖନ୍ତୁ ଖରା ହେଲା, କେତେ ଜୋର ଖରା ହେଉଛି ଦେଖନ୍ତୁ, ମାନେ ବହୁତ ଜୋର ଖରା ହେଲା। ସକାଳେ ଖରା ହେଉଥିଲା, ଏଇ ଯେମିତି 10ଟା 11ଟା, 10:30, 11ଟା ବେଳେ ବର୍ଷା ହେଲା, ଜୋର ବର୍ଷା କିନ୍ତୁ ଉଠେଇଗଲା କଳା ଅନ୍ଧାର ହେଇକିରି। 10 ମିନିଟ୍ ଅଧଘଣ୍ଟା ଖଣ୍ଡେ ରହିଛି କି ନାହିଁ, ପୁଣି ଜୋର ଖରା ହେଉଛି। ଚାଲ ତ ମୁଁ ସିଲେଇ କରିସାରି ତାପରେ ଦେଖାହେଉଛି। ଏଇ କଲର୍ ଗୋଟେ ଅଛି, ଆଉ ଗୋଟେ ଅଛି ଖଇରୀ କଲର୍ ଅଛି। ଏକାଥରେ କାଟିଦେବି। ଯେଉଁ ଥରେ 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 କରି କାଟିଲେ ଟାଇମ୍ ଲସ୍ ହେବ। ଏକାଥରେ କାଟି ଦେଇକିରି ସିଲେଇ କରିଦେଲେ ସରିବ। ଏ ବ୍ଲାଉଜ୍ ସବୁ ବଟମ୍ ଲାଗିବାର ଅଛି, ବଟମ୍ ଲଗେଇକିରି ମରା ହେବ। କେଇଟା ବ୍ଲାଉଜ୍ ମୁଁ ଜାଣିନି, ଏ ଦୁଇଟା ଲାଗିବ। ଏ ଦୁଇଟା ବଟମ୍ ଲଗେଇଦେବି, ବଟମ୍ ଲଗେଇକି ମରାମରି କରିଦେବି। ଆଉ କ'ଣ, ଶାଢ଼ୀ ଗୁରା ସବୁ ଥାଉ।